ନଜର ତଳକୁ। ଶୁଣ, ତୁ ଯେତେ ବି ଚେଷ୍ଟା କର, କିନ୍ତୁ ମୋ କାର୍ତ୍ତିକଙ୍କର ତୁ କିଛି ବି ବିଗାଡ଼ି ପାରିବୁନି। ଗୋଟେ କଥା କାନ ଖୋଲିକି ଶୁଣି ରଖ ଇନ୍ସପେକ୍ଟର ନରେନ ଜେନା, ତାଙ୍କ ଉପରେ ଲାଗିଥିବା ଆରୋପ ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି।
ମିସେସ୍ ବାନି ସାହୁ, ଏବେ ତମେ ଡ୍ୟୁଟିରେ ନାହଁ, ହୁଁ? ଆଉ ଏ କେସ୍ର ଇନଚାର୍ଜ କିଏ? ମାନେ ନରେନ ଜେନା। ଆଉ ତମେ ଏ ଯୋଉ ଫ୍ରିର ଜ୍ଞାନ ଦଉନ, ହୁଁ? ସେ ଜ୍ଞାନ ତମ ପାଖରେ ରଖ। ହେଁ, ଏଇ ଶୁଣ ଶୁଣ ଶୁଣ, ତମର ଯେତେ ଗପିବା କଥା ନା, ତମେ ତମ ପାଖରେ ରଖ। ଆଉ ସେ ୱାନ୍ସ କ୍ରିମିନାଲ ପ୍ରୁଭ୍ ହେଇକି ଯେତେବେଳେ ସେଣ୍ଟ୍ରାଲ ଜେଲକୁ ପଳେଇବେ, ସେଣ୍ଟ୍ରାଲ ଜେଲ୍ ଯାଇକି ତମର ଯେତେ ଲେପାର ଲେପାର ଯେତେ କଥା ହବା କଥା କଥା ହବ, କିନ୍ତୁ ଏଠି ନୁହଁ, ଏଇଟା ମୋ ଥାନା। ହଁ, ଅତି କମରେ ନା ଆଜୀବନ ଜେଲ ଦଣ୍ଡ ହବ। ଜୁଗନୁ ପାଣ୍ଡେ, ଏଇଠିକି ଆସ।
ଆଜ୍ଞା ସାର୍।
ୟାକୁ ନେଇକି ଆକୁ ହାଜତରେ ପୁରା।
ଆଜ୍ଞା।
ଏ ମା, କି ରାଗ! ଯିବା ବାଟଟା ସେଇଠି। କଣ୍ଟ୍ରୋଲ।
ଚାଲନ୍ତୁ ସାର୍। ସାର୍ ଆସନ୍ତୁ।
ମିସେସ୍ ବାନି ସାହୁ, ସ୍ୱାମୀ ନାହାନ୍ତି ବୋଲି ଖାଲି ତମେ ଛଟପଟ ଛଟପଟ ହଉଛ ନାଇଁ?
Well, Inspector Naren Jena, you know one thing? Kartik ପଟ୍ଟନାୟକଙ୍କୁ ଛୁଇଁବାର ଔକାତ ବି ତୋର ନାହିଁ, ବୁଝିଲୁ? ତୁ ଖାଲି ସେ ମାୟା ଦେବୀଙ୍କ ସହିତ ମିଶିକି ଏସବୁ କାମ କରୁଛୁ। ନଜର ତଳକୁ। ଶୁଣ, ତୁ ଯେତେ ବି ଚେଷ୍ଟା କର, କିନ୍ତୁ ମୋ କାର୍ତ୍ତିକଙ୍କର ତୁ କିଛି ବି ବିଗାଡ଼ି ପାରିବୁନି। Shut up! କାର୍ତ୍ତିକଙ୍କୁ ଅପରାଧୀ ବୋଲି ତୁ କେବେ ବି ପ୍ରମାଣିତ କରିପାରିବୁନି, because of Kartik କିଛି ବି ଅପରାଧ କରିନାହାନ୍ତି। ଏଇ କ'ଣ ଗୋଟେ ବାରମ୍ବାର କହୁଛୁ ତୁ ସେଣ୍ଟ୍ରାଲ ଜେଲ୍, ସେଣ୍ଟ୍ରାଲ ଜେଲ୍। ଶୁଣ, ମୋ ହଜବେଣ୍ଡ ସେଣ୍ଟ୍ରାଲ ଜେଲ୍କୁ ନୁହେଁ, ବରଂ ଏଇଠୁ ସିଧା ତାଙ୍କ ଘରକୁ ଯିବେ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।